ମୋ ନାମ ଘାସିରାମ ହରିଜନ, ଗ୍ରାମ ଚିଲିଗୁଡ଼ା, ପୋଷ୍ଟ ବିମାଲିଗୁଡ଼ା, ବ୍ଲକ ନନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର।
ଆଚ୍ଛା, ଆମେ ଅତି ନିକଟରୁ ତୁମକୁ ଦେଖିଛୁ, ଦୀର୍ଘ ଦିନ ହେଲା ତୁମେ ସାମ୍ବାଦିକତା କାମ କରୁଛ। ତ ତୁମର ଏଇ ଉପରେ ଆଗ୍ରହ କେମିତି ଆସିଲା?
ଆଜ୍ଞା, ମୁଁ ଛୋଟବେଳଠୁ ମୋର ଗୋଟେ ସମାଜ ଉପରେ ସେବା କରିବାର ମନୋଭାବ ଅଛି, ଆହୁରି ମୁଁ କରିବି। ଆଉ ମୋର ଭବିଷ୍ୟତ କଥା କହିଲେ ମୋର କିଛି ଅର୍ଥ ନାହିଁ, ଅର୍ଥବଳ ନାହିଁ କି ବାହୁବଳ ନାହିଁ। ମୁଁ ପ୍ରଥମରୁ ପାଠ ପଢ଼ି ପଢ଼ି ଆସିଲି ଦଶମ ପର୍ଯ୍ୟନ୍ତ, ଆଉ ଦଶମ ପରେ ପାଠ ପଢ଼ିଲି ଆଉ +2 ଜଏନ୍ କଲି। ଯେମିତି ଜଏନ୍ କଲି, ମୋର ଅର୍ଥ ଅଭାବରୁ 2500 ଟଙ୍କାରେ ମୋର କାମ ହେଇଗଲା। ଆଉ ମୁଁ ମୋର ତ ବାଇକ୍ ନାହିଁ, ସାଇକେଲ ସହିତ ପୁରୁଣା ସାଇକେଲଟିଏ ଧରିକି ତରାଭଟା କଲେଜରେ ପାଠ ପଢ଼ିବା ପାଇଁ ଯାଉଥିଲି। ନଦୀରେ ଇନ୍ଦ୍ରାବତୀ ନଦୀ ପଡ଼ିଥିଲା, ସେଇଠି ମୋର ଆଣ୍ଠୁଏ କାଦୁଅ ସହିତ ଲଢ଼େଇ କରିକି ଡଙ୍ଗାରେ ଭରା ନଦୀ ଆସିଥିଲେ ମଧ୍ୟ ମୁଁ ଯାଉଥିଲି ଆସୁଥିଲି, ଆଉ ସଦାବେଳେ ଯିବା ଆସିବା କରିବାର। ଆଉ ସେଥିପାଇଁ ସାର୍ମାନେ ମୋତେ ଓଡ଼ିଶାର ମେନ୍ ବୋଲିକି ମଧ୍ୟ ଭାବୁଥିଲେ। ଆଉ +3 ସରାଇଲି 2019ରେ। ଆଉ ଯେତେ ଚାକିରି ବାକିରିରେ ପକାଇଲି ମଧ୍ୟ କିଏ ମୋତେ ଇଏ ହେଲେ ନାହିଁ ବୋଲିବା କଥା। ତାପରେ ମୁଁ ଗୋଟେ ଦିନ ଭାବିଲି, କେମିତି ଲୋକଙ୍କ ସେବା କରିବି, ଗୋଟିଏ ନ୍ୟୁଜ୍ ରିପୋର୍ଟର ହେବି ବୋଲିକି ଭାବିଲି। ତାପରେ ଓଡ଼ିଶା ସଂଗ୍ରାମ ନ୍ୟୁଜ୍ରେ ଜଏନ୍ କଲି ପ୍ରଥମ କରି। ତାପରେ ମୁଁ ଛାଡ଼ିଦେଲି। ଛାଡ଼ି ଦେଇକି ଏବେ ଯୁବଶକ୍ତି ନ୍ୟୁଜ୍ ଓ ଓଡ଼ିଶା A1 ନ୍ୟୁଜ୍ରେ ବର୍ତ୍ତମାନ କାର୍ଯ୍ୟ କରି ଆସୁଛି। ସକାଳେ ମୁଁ ବାହାରିକି ଯାଏ ସକାଳ 8ଟା ବେଳେ, ଟିକେ ଭାତ ହେଇନଥିଲେ ମଧ୍ୟ ପଖାଳ ମଧ୍ୟ ଖାଇକି ବାହାରେ, ଆଉ ଦିନ 3ଟା 4ଟା ବେଳେ ଘରେ ପହଞ୍ଚେ। ଆଉ ଏଇ କାମ ମୁଁ ସଦାବେଳେ କରି ଆସୁଛି।
ଆମେ ଦେଖୁଛୁ ଅତି ମଫସଲ ଗାଁରୁ ତୁମେ ଗୋଟେ ସାମ୍ବାଦିକତା କାର୍ଯ୍ୟରେ ପଶିଛ। ଘରକୁ ଯେତେବେଳେ ପ୍ରବେଶ କଲୁ, ଘରେ ଦେଖିଲୁ ଘରର ଅବସ୍ଥା ମଧ୍ୟ ବହୁତ ଖରାପ ଅଛି, ପରିବାରର ଅବସ୍ଥା ବି ବହୁତ ଖରାପ ଅଛି, ଚଳିବାରେ ବହୁତ ଅସୁବିଧା ଅଛି। ଯେତେବେଳେ ଆମେ ପଚାରି ପଚାରିଲୁ, ତୁମ ପାଇଁ ଆବାସ ଯୋଜନାରେ ବି ତୁମେ ସାମିଲ ହେଇନ, ଜମିବାଡ଼ି ବି ନାହିଁ, ତଥାପି ଏତେ ସଂଘର୍ଷ ଭିତରେ ତୁମେ ସାମ୍ବାଦିକତା ବୃତ୍ତି କରୁଛ। ତ ଏସବୁ ସାମ୍ବାଦିକତା ବୃତ୍ତି କରିବା ପଛରେ କାହାର ତୁମର ଯୋଗଦାନ ବେଶୀ ଅଛି ବୋଲି କହିବ? ମଜୁରିଆ ମା ବି ସେମିତି ମୂଲ ଲାଗିଲେ ଘର ପରିବାରକୁ ପେଟ ଦୁଇ ଚାଖଣ୍ଡ ପାଇଁ ପରିଶ୍ରମ କରିକି ପରିବାରକୁ ପ୍ରତିପୋଷଣ କରନ୍ତି। ତମେ ବି ସକାଳୁ ଉଠି ଏବେ ଯେବେ କହୁଛ ଯେ ଏମିତି ପରିଶ୍ରମ କରିକି ମୁଁ ଦୈନନ୍ଦିନ କାର୍ଯ୍ୟ କରେ, ତ ସରକାରଙ୍କୁ କେବେ ଗୁହାରି କରିଛ କି?
ହଁ ସାର୍, ମୁଁ
ସାର୍, ତ ଏଇ ଗଣମାଧ୍ୟମକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏ ଗଣମାଧ୍ୟମ ଏବଂ ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ ମୋର ବିନୀତ ଅନୁରୋଧ, ମୋତେ କିଛି ସାହାଯ୍ୟ ସହଯୋଗ କରନ୍ତୁ। ମୁଁ
ର ର ର, ଫୋନ୍ ଆଣ, ଦିଅ ଦିଅ।
ଦିଅ ଦିଅ।
ତମେ ସେମିତି ଏଇଠି ଫୋନ୍ ତ କାଟିଦିଅ ତମେ ନିଜେ।
ଏଇଟା।
ଫୋନ୍ ଏଇ କାଟ।
ସମାନ ଟାଇମ୍ରେ ଫ୍ଲାଇଟ୍ ମୋଡ଼ କରିଦିଅ।
ମୁଁ ଓଡ଼ିଶା ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ମୋ ଭଳିଆ ଅନେକ ଗରିବ ଲୋକ ଅଛନ୍ତି ଯିଏକି ସମାଜ ସେବା କରିବା ପାଇଁ ଚାହୁଁଛନ୍ତି। ମୁଁ କେବଳ ମୋ ସମାଜ ସେବାରେ ହିଁ ଅଛି ଆଉ ସମାଜ ସେବାରେ ହିଁ ରହିବି। ମୋର କୌଣସି ଆଶା ନାହିଁ, ଲୋଭ ନାହିଁ।
ବେଶୀ
କିନ୍ତୁ ମୁଁ ମୋର ପରିବାର ପୋଷଣ ମୁଁ କରିପାରୁନାହିଁ।